ବାପଘରେ ମା ବୁଢ଼ୀ ଠାକୁରାଣୀ ଘଟ ରୂପରେ ପୂଜା ପାଇଥାନ୍ତି। ଅନ୍ୟ ଦେବୀମାନେ ମନ୍ଦାର ଫୁଲରେ ପୂଜା ପାଇଥିବା ବେଳେ ଏହି ବୁଢ଼ୀ ଠାକୁରାଣୀ ଯାତ୍ରାରେ ଭିନ୍ନ ଫୁଲରେ ପୂଜା ହୁଏ, ତାହା ହେଉଛି ଇଟମାଳା ଫୁଲ। ଆସନ୍ତୁ ଜାଣିବା ଗଞ୍ଜାମ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ୍ଥା ଓ ଆରାଧନାରେ ଏହି ଇଟମାଳା ଫୁଲର ସମ୍ପର୍କ କ'ଣ ରହିଛି ବୁଢ଼ୀ ଠାକୁରାଣୀ ଯାତ୍ରାରେ।
ଅଧିକାଂଶ ଠାକୁରାଣୀଙ୍କ ପୀଠରେ ଦେଖିଥିବେ ମନ୍ଦାର ଫୁଲର ବହୁଳ ବ୍ୟବହାର ହୋଇଥାଏ। ମାତ୍ର ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ଏକ ଭିନ୍ନ ଫୁଲ ଲାଗି କରାଯାଇଥାଏ, ତାହା ହେଉଛି ଇଟମଲ୍ଲି ଫୁଲ। ଏହି ଫୁଲହିଁ ଆଜ୍ଞାମାଳ ରୂପରେ ବାପା ଘରକୁ ମା ବୁଢୀ ଠାକୁରାଣୀ ଆସିଥାନ୍ତି। କିମ୍ୱଦନ୍ତୀ ରହିଛି, ମାଙ୍କ ଆଜ୍ଞାମାଳ ରୂପରେ ଆସିଥିବା ଇଟମଲ୍ଲି ଫୁଲ ଘଟ ଭିତରେ ରଖାଯାଇ ଗୁପ୍ତପୂଜା କରାଯାଇଥାଏ। 28 ଦିନ ପରେ ଏହି ଫୁଲ ପୁଣି ମାଙ୍କ ମୁଖ୍ୟ ପୀଠସ୍ଥଳୀକୁ ଫେରିବା ପରେ ଯାତ୍ରା ଶେଷ ହୋଇଥାଏ। ସାଧାରଣତଃ ଗୋଟିଏ ଫୁଲ 2ରୁ 3 ଦିନ ପରେ ମଉଳି ଯାଇଥାଏ। ମାତ୍ର ମାଙ୍କ ମହିମା, ଯାତ୍ରା ଶେଷ ଯାଏଁ ଫୁଲ ପ୍ରଥମ ଦିନ ଭଳି ସତେଜ ରହିଥାଏ, ଯାହା ଏବେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଇଟମଲ୍ଲି ଫୁଲ ବିଶେଷତ୍ୱ ଉପରେ ବିସ୍ତୃତ ବିଶ୍ଳେଷଣ କରିଛନ୍ତି ସଂସ୍କୃତି ଗବେଷକ ଡଃ.ହୃଷିକେଷ ପାଣିଗ୍ରାହୀ।
ରକ୍ତମନ୍ଦାର ମାଙ୍କ ବା ଆପଣ ବି ଦେଖୁଥିବେ, ଠାକୁରାଣୀ ମନ୍ଦିରକୁ ଯେଉଁମାନେ ଯାଆନ୍ତି ରକ୍ତମନ୍ଦାର। ଇଟମାଳା ଫୁଲର ଗୋଟେ ଲକ୍ଷଣ ହେଲା ସହଜେ ମଉଳେ ନାହିଁ। ସେଥିପାଇଁ ଇଟମାଳା ଫୁଲ ବହୁ ବର୍ଷ ଆରମ୍ଭରୁ ମାଙ୍କର ଯେଉଁ ବିଭିନ୍ନ ପ୍ରକାର ଫୁଲ ଭିତରୁ ଗୋଟେ ପ୍ରିୟ ଫୁଲ ହେଉଛି ଇଟମାଳା ଫୁଲ। ଆଉ ଯେହେତୁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ଗୋଟେ 2 ଦିନ 3 ଦିନ ସେଟା ମଉଳିବ ନାହିଁ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଏବେ ମଧ୍ୟ ସେଟା ଗୁପ୍ତ ପୂଜା ଭିତରେ ରହୁଛି। ସମସ୍ତେ କହନ୍ତି, ମୁଁ ତ ଜାଣିନାହିଁ, ସମସ୍ତେ କହନ୍ତି ଯେତେବେଳେ ମା ଆସନ୍ତି ଆଜ୍ଞାମାଳରେ ଇଟମାଳା ଫୁଲରେ ଆସନ୍ତି, ଯାଆନ୍ତି ମଧ୍ୟ ଦେଶୀ ବେହେରା ଇଟମାଳା ଫୁଲ ଧରି ଯାଆନ୍ତି ଏବଂ ଆସିଲା ପରେ ଯେଉଁ ଘଟ ଭିତରକୁ ଯାଆନ୍ତି ଇଟମାଳା ଫୁଲ ଯାଆନ୍ତି ଏବଂ 28 ଦିନ ପରେ ଯେତେବେଳେ ଘଟକୁ ଭଙ୍ଗାଯାଏ, ବିସର୍ଜନ କରାଯାଏ ମାଙ୍କ ପାଖରେ ଇଟମାଳା ଫୁଲ ପୁଣି ସତେଜ ହେଇଥାନ୍ତି। ସେଇ ପରମ୍ପରାକୁ ବିଶ୍ୱାସ ରଖିକି ଦେଶୀ କମିଟି ଏବଂ ଦେଶୀ ବେହେରାଙ୍କ ମା ବା ଯେଉଁମାନେ ଅଛନ୍ତି ସେମାନେ ଶହ ଶହ ବର୍ଷ ତଳୁ ଯେଉଁଠାରୁ ଆରମ୍ଭ ଯାତ୍ରା ଇଟମାଳା ଫୁଲ ପ୍ରତି ଗୋଟେ ବିଶ୍ୱାସ ଜନ୍ମିଯାଇଛି, ଆସ୍ଥା ଜନ୍ମିଯାଇଛି। ଆସ୍ଥା, ବିଶ୍ୱାସ, ସଂସ୍କୃତିର ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ସେଥିପାଇଁ ଇଟମାଳା ଫୁଲ କେବଳ ପ୍ରିୟ ନୁହେଁ, ତାହା ଅମଳିନ ଏବଂ ମାଆଙ୍କର ଆଜ୍ଞାମାଳଠୁ ଆରମ୍ଭ କରିକି ଶେଷ ବିସର୍ଜନ ପର୍ଯ୍ୟନ୍ତ ସତେଜ ଥାଏ। ସେଥିପାଇଁ ଇଟମାଳା ଫୁଲକୁ ଆଜି ପର୍ଯ୍ୟନ୍ତ ପ୍ରାୟ ଯେତେ ବର୍ଷ 300 400 ବର୍ଷ ହେଲା ତାକୁ ପାଳନ କରିକି ଆସୁଛନ୍ତି, ଏଇ ଯାତ୍ରା ସହିତ ସମ୍ମିଳିତ କରି।